ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
11 କେଭି ତାର ସ୍ପର୍ଶରେ ଆସି ଯୁବତୀ ଗୁରୁତର। ବିଦ୍ୟୁତ ବିଭାଗର ଅବହେଳା ପାଇଁ ସାଧାରଣ ଲୋକଙ୍କ ଜୀବନ ଯିବା ସହ କେତେ ଯେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ତାର ହିସାବ ବଢ଼ିବାରେ ଲାଗିଛି। କଳାହାଣ୍ଡି ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ପଞ୍ଚାୟତ ମୁଖିଗୁଡ଼ାଠାରେ 11 କେଭି ତାର ଲାଗି ଗୁରୁତର। ବିଲକୁ ଯାଇ ଫେରୁଥିବା ସମୟରେ ମାତ୍ର 7 ଫୁଟ ଉପରେ ଥିବା ତାର ସ୍ପର୍ଶରେ ଆସି ଯୁବତୀ ଗୁରୁତର। ଯୁବତୀଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଲଲିତା।
ଏଟା କାଣା ହେଇଛେ ଗୋ?
କାଣା ହେଇଛି ବେଲେ ଆଜ୍ଞା, ଟୁକେଲ ଖସି ସକଲା ଆରି ଖସି ବେଲାରି ଆସୁଲା ଧୀରେ ହି ଧୀରେ ନା ଲାଇନ୍ ତାର ବୋଲେ ହେଇছে ଆଜ୍ଞା। କେନ୍ତା କରି ଧରଲା ଯେ ଟୁକେଲ ବି ନେଇ ଜାନେ, କେନ୍ତା କରି ଛଡ଼େଇ କରି ହେଲା ଯେ ଆଜ୍ଞା ଖଲାକେ ଆମେ ବି ନେଇ ଜାନୁ।
ହୁଁ ହୁଁ
ଯେତ୍କି ବେଲେ କାନ୍ଦଲା କେ ଆଜ୍ଞା ଆମେ ଜାନସୁ ଆର୍ ଧେଇ ଆନୁ।
କଳାହାଣ୍ଡି ଧର୍ମଗଡ଼ରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।